ଏଥିପାଇଁ ଦାୟୀ ଯାତ୍ରାବାଲା ନୁହଁ କି ମାଲିକ ଦାୟୀ ନୁହଁ, ଏଥିପାଇଁ କମିଟି ଦାୟୀ। ଅଧିକା ଲାଭ ପାଇବା ପାଇଁ ସେମାନଙ୍କୁ ଡକାଉଛନ୍ତି। ହାଇଦର ତ ପ୍ରାୟ ଓଡ଼ିଶାରେ ବର୍ତ୍ତମାନ ଏ ନାଟକଟା ହିଟ୍ କରିଛି କେବଳ ପୀୟୂଷ ପାଇଁ। ମୋର ଯାତ୍ରା ପ୍ରାୟ 30 ବର୍ଷ ହେଇଗଲା। ଆଉ ହେଲା ଗୋଟିଏ ପାର୍ଟି ମୁଁ ରହିଛି 16 ବର୍ଷ, ତ୍ରିନାଥ ଗଣନାଟ୍ୟ। ସେତେବେଳେ ଅଭାବ ସମୟ, ଆମ ବାପା ମା' ଠିକ୍ସେ ଆମକୁ ପାଠଶାଠ ପଢ଼େଇ ପାରିଲେନି, ତେଣୁ ବାଧ୍ୟ ହୋଇ ଆମେ ଏ ସଂସ୍ଥାରେ ପଶିଲୁ। କେବେ ସଡ଼ା ମୋର ନାମ ଧରିଲା, ସଡ଼ାକୁ ମାରିକରି ତାର ହାଣ୍ଡି ଫଟେଇ ଦେବି। ସଡ଼ା ମୁଇଁ DSP Madana Marandi, ଶଳା ବହୁତ ବଡ଼ ହାରାମି ଅଛି। ମାରିବି ଯେତକ ପଇସା ନେମି ସେତକ, କରିବି ସେତକ କାମ। ଏକ ଆତ୍ମା ବେନିକାୟା, ଗୋଟିଏ ଗାମୁଛା, ଗୋଟିଏ ସପଳକୁ ଚିରିକିରି ଆମେ ଭାଗ କରି ଖାଉ, ଗୋଟିଏ ମଦ ବୋତଲରୁ ଗୋଟିଏ ଗ୍ଲାସ ଢାଳିକିରି ଆମେ ପିଉ। ଭଗବାନ ସହିଲେନି ଭାଉଜ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାରର ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର କ୍ୟାମ୍ପ ନିକଟରେ ଅଛୁ। ବର୍ତ୍ତମାନ ଆମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଯାହାକୁ କ୍ୟାମେରା ସାମ୍ନାକୁ ଆଣିବା ପାଇଁ ଚାହିଁବୁ, ତାଙ୍କ ବିଷୟରେ ଯେତେ ବି ପ୍ରଶଂସା କରିବି କମ୍ ହେବ, କାହିଁକିନା ଯେ ବହୁତ ସିନିୟର ଆର୍ଟିଷ୍ଟ ଜଣେ, ଯିଏକି ହାସ୍ୟ ଅଭିନେତା ପାଇଁ ବହୁତ ବର୍ଷ ଧରି କାର୍ଯ୍ୟରତ କରିଆସୁଛନ୍ତି ଏବଂ ଦର୍ଶକ ମନୋରଞ୍ଜନ ଖୋରାକ ଯୋଗାଇଛନ୍ତି। ତାଙ୍କ ସହିତ କିଛି ସମୟ ମିଳିଛି ବାର୍ତ୍ତାଳାପ କରିବା ପାଇଁ। ସେ ସଳକୁ ଆଉ welcome କରିବା ଆଜିର ସ୍ପେଶାଲ ଗେଷ୍ଟ, ସମସ୍ତଙ୍କର ଅତି ପ୍ରିୟ ନିଲୁଆ ସାର୍ଙ୍କୁ। ସାର୍ ପ୍ରଣାମ, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ମୁଁ ହେଲି ନିଲୁଆ, ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା। ଏ ବର୍ଷ ମୁଁ ସୂର୍ଯ୍ୟ ମନ୍ଦିରରେ ଅଛି, ଅଭିନୟ କରୁଛି। ଆମେ ବର୍ତ୍ତମାନ କ୍ୟାମ୍ପ ଆମର ପଣ୍ଡାପଡ଼ା, କେନ୍ଦୁଝର ପଣ୍ଡାପଡ଼ାରେ ପଡ଼ିଛି। ଯାତ୍ରା ଆଜି ଚାଲିଛି ନାଟକ ହାଇଦର। ହାଇଦର ତ ପ୍ରାୟ ଓଡ଼ିଶାରେ ବର୍ତ୍ତମାନ ଏ ନାଟକଟା ହିଟ୍ କରିଛି କେବଳ ପୀୟୂଷ ପାଇଁ। ନାଟକ ପୀୟୂଷ ହାଇଦର ରୋଲ୍ କରୁଛି। ଆଉ ଭିକାରୀ ବି, ଶିବାନୀର ଭିକାରୀ ଯିଏ, ସେ ମୋ ସାଙ୍ଗରେ ଅଛି। ଆମର କୋଣାର୍କର ରୁନୁ ଯିଏ କମେଡ଼ି ଝିଅ, ସିଏ ବି ଅଛି। ଆମେ ମିଶିକିରି ଅଭିନୟ କରୁଛୁ। ଆପଣମାନେ ଦେଖିବା ପାଇଁ ଭୁଲିବେନି।
ଅନେକ ବର୍ଷ ଧରି ଆପଣ ଅଭିନୟ କରୁଛନ୍ତି, ଆପଣଙ୍କର ଏଇ ହାସ୍ୟ ଅଭିନେତା କ୍ୟାରିୟର କେତେ ବର୍ଷ?
ମୋର ଯାତ୍ରା ପ୍ରାୟ 30 ବର୍ଷ ହେଇଗଲା। ଆଉ 30 ବର୍ଷ ହେଲା ଗୋଟିଏ ପାର୍ଟି ମୁଁ ରହିଛି 16 ବର୍ଷ, ତ୍ରିନାଥ ଗଣନାଟ୍ୟ। ତାପରେ ଗଲି ବାଘା, ବାଘାରୁ ଗଲି କଳିଙ୍ଗ, କଳିଙ୍ଗରୁ ଗଲି ଇଷ୍ଟର୍ଣ୍ଣ ରେଡ଼୍, ଇଷ୍ଟର୍ଣ୍ଣ ରେଡ଼୍ରେ ତାପରେ ଗଲି ଇନ୍ଦ୍ରଭୁବନ 3 ବର୍ଷ, ଇନ୍ଦ୍ରଭୁବନରୁ ଆସିଛି ସୂର୍ଯ୍ୟ ମନ୍ଦିର।
ଆପଣଙ୍କର ପ୍ରପର ଜନ୍ମ ସ୍ଥାନ କେଉଁଠି?
ମୋ ଘର ହେଲା ଜଗତସିଂହପୁର, ଏରସମା ବ୍ଲକ, ଗୋଡ଼ା ପଞ୍ଚାୟତ।
ଏବଂ ସାର୍, ଅନେକ ଜାଗାରେ ଆପଣ ଅଭିନୟ କରୁଛନ୍ତି ଏବଂ ଏ ବର୍ଷ ଗୋଟେ ଆପଣ ସୂର୍ଯ୍ୟ ମନ୍ଦିର ଅଭିନୟ କରୁଛନ୍ତି ଏବଂ ଦମଦାର ନାଟକ ମଧ୍ୟ ରହିଛି, ସବୁଦିନ ହାଉସଫୁଲ୍ ରହୁଛି। ତା ସହିତ ସବୁଠୁ ବଡ଼ କଥା ହେଲା, ସାର୍ଙ୍କୁ ଏ ବର୍ଷ ଭଲ ଟିମ୍ ମିଳିଛି। ଯେମିତି ଆପଣ ଭିକାରୀ ସାର୍ ସହିତ ଆପଣଙ୍କୁ ଟିମ୍ ମିଳିଛି ଏବଂ ଯିଏକି ରୁନୁ ମ୍ୟାଡ଼ାମ୍ ସହିତ ଅଛନ୍ତି, ପୁରା କମ୍ବିନେସନ୍ ପୁରା ଠିକ୍ ଅଛି। କେମିତି ଲାଗୁଛି?
ନାଇଁ, ଭଲ ଲାଗୁଛି। ଆମର ଷ୍ଟାଫ୍ ଯିଏ ଅଛନ୍ତି, ଯିଏ ଯେମିତି ଭଲରେ ଅଛନ୍ତି, କାହା ସହିତ କାହାରି କିଛି ନାହିଁ। ଯେମିତି ଗୋଟିଏ ଘରର ଗୋଟିଏ ପରିବାର ଭଳିଆ ଆମେ ଚଳୁଛୁ। ତାପରେ ଆମ ମାଲିକ ପ୍ରମୋଦ ସ୍ୱାଇଁ ଯିଏ ଭଲ ବଢ଼ିଆ ଲୋକ, ଆମର ପରିଚାଳକ ବଙ୍କିମ ସ୍ୱାଇଁ, ସେ ବି ବଢ଼ିଆ ଲୋକ। ହଁ, ଆମେ ଭଲରେ ରଖିଛନ୍ତି। ଖାଇବା ପିଇବା, ପଇସା ପତ୍ର ଦେବା ନେବା ସବୁ ଠିକ୍ ଅଛି।
ଏବଂ ଆପଣଙ୍କର ଘରେ ପରିବାର ସବୁ କିଏ କିଏ ଅଛନ୍ତି?
ପରିବାରରେ ମୋର ଦୁଇଟି ପୁଅ, ଗୋଟିଏ ଝିଅ। ଆଉ ଝିଅ ବିବାହ ସରିଛି, ବଡ଼ ପୁଅ ବିବାହ ସରିଛି, ସାନ ପୁଅ ବାହା ହେଇନି।
ଏବଂ ଘରେ ଆଉ କିଏ କଳାକାର ଅଛନ୍ତି?
କଳାକାର ଘରେ କେହି ନାହାନ୍ତି, ଏକମାତ୍ର ମୁଁ। ସେ ସବୁ ପାଠଶାଠ ପଢ଼ିଛନ୍ତି, ସେ କଳାକାର କାହିଁ ହେବେ? କଳାକାର ଆମେ କ'ଣ, ସେତେବେଳେ ଅଭାବ ସମୟ, ଆମ ବାପା ମା' ଠିକ୍ସେ ଆମକୁ ପାଠଶାଠ ପଢ଼େଇ ପାରିଲେନି, ତେଣୁ ବାଧ୍ୟ ହୋଇ ଆମେ ଏ ସଂସ୍ଥାରେ ପଶିଲୁ। ବହୁତ ପରିଶ୍ରମ, ବହୁତ କଷ୍ଟ କରିଛୁ। ଯାତ୍ରା ପାର୍ଟିରେ ଏମିତିକି ବାକ୍ସ, କାଠ ବାକ୍ସ ମୁଣ୍ଡେଇଛୁ ଆମେ। ମାଷ୍ଟର ସେତେବେଳେ ଶିକ୍ଷା ଦୀକ୍ଷା ଥିଲା, ଏବେ ଆଉ ସେ ସବୁ ନାହିଁ। ଯାତ୍ରା ପାର୍ଟିକି ଯିଏ ଆଇଲେ ସିଏ କହିଲେ ଆମେ ଗୋଟେ, କିନ୍ତୁ ଶିକ୍ଷା ଦୀକ୍ଷା ନାହିଁ, ସ୍ୱର ଜାଣିନାହାନ୍ତି, ତାଳ ଜାଣିନାହାନ୍ତି, ଚାଲିବା ଜାଣିନାହାନ୍ତି, କହିବା ଜାଣିନାହାନ୍ତି, ସିଏ କହୁଛନ୍ତି ଆମେ ଗୋଟେ ଗୋଟେ ଆର୍ଟିଷ୍ଟ। ତେଣୁ ଆମେ କହିଲେ ଆଲୋ ସଖୀ ଆପଣା ମତେ ଆପେ ରଖି, ସେ ମନେ ମନେ ଭାବୁଛୁ ଆମେ ସବୁ ଜାଣିଛୁ, ସବୁ ଜାଣିଛୁ ଜାଣିଛୁ, ଆଉ ଆମେ କିଛି କହିବାର ନାହିଁ। ତେଣୁ ତୋ ଅଭିନୟ ତୁ କରୁ, ମୋ ଅଭିନୟ ମୁଁ କରିବି, ମାଲିକ ମୋତେ ପଇସା ଦେବୁ, ତୋତେ ପଇସା ଦେବୁ, ଚାଲିଛି ଏଇ ଟାଇପ୍ର ଆଉ।
ଅନେକ ନାଟକରେ ଆପଣ ଅଭିନୟ କରୁଛନ୍ତି, କିନ୍ତୁ ଅନେକ ମନଛୁଆଁ ନାଟକ ଅଛି, ସେଇ ଭିତରୁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ କେଉଁ ନାଟକ ବେଶୀ ଭଲ ଲାଗିଛି ଏବଂ ଆପଣଙ୍କୁ ଲାଗୁଛି ସେଇ ନାଟକରେ ଆପଣଙ୍କୁ ଦର୍ଶକ ଜାଣିଛନ୍ତି?
ନାଟକ ଗୋଟାଏ କୁଳାଙ୍ଗାର ତ୍ରିନାଥ ଗଣନାଟ୍ୟର, ଆଉ ଗୋଟେ ଚିରା କାଗଜ, ଆଉ ଗୋଟେ କାଚ ଘର ଅନନ୍ତ ଓଝାଙ୍କ ନାଟକ। ଏ ତିନିଟି ନାଟକ ଭଲ ଲାଗିଛି। ତାପରେ ଇଷ୍ଟର୍ଣ୍ଣ ରେଡ଼ରେ ନାଟକ ଲାବଣ୍ୟବତୀର ଲଭ୍ ଲେଟର, ବଡ଼ ଦେଉଳରେ ବାଦିପାଲା, ସେ ଦୁଇଟା ନାଟକ ସେଠି ବଢ଼ିଆ ହେଇଥିଲା। ତାପରେ ବାଘା ଗଲି, ଟିକିଲି ଖୋଜୁଛି ନାଲି ସିନ୍ଦୁର, ସେ ନାଟକଟି ବଢ଼ିଆ ହେଇଛି। ତାପରେ ମୁଁ ଗଲି କଳିଙ୍ଗ। କଳିଙ୍ଗ ଗଲି, ଏତେ ସପନକୁ ରାତି କାହିଁ, ସେ ନାଟକ ତାରି ବଢ଼ିଆ ଥିଲା। ତାପରେ କଳିଙ୍ଗ ପରେ ମୁଁ ଗଲି ଇଷ୍ଟର୍ଣ୍ଣ ରେଡ଼୍। ତାପରେ ଇନ୍ଦ୍ରଭୁବନ। ଇନ୍ଦ୍ରଭୁବନ ନାଟକ ଭାଇ ଭଉଣୀର ନୂଆ କାହାଣୀ। ଭାଇ ଭଉଣୀର ନୂଆ କାହାଣୀରେ ମୁଁ କରୁଥିଲି DSP। ଯେବେ ସଡ଼ା ମୋର ନାମ ଧରିଲା, ସଡ଼ାକୁ ମାରିକରି ତାର ହାଣ୍ଡି ଫଟେଇ ଦେବି ସଡ଼ା। ମୁଇଁ DSP Madana Marandi, ଶଳା ବହୁତ ବଡ଼ ହାରାମି ଅଛି। ମାରିବି ଯେତକ ପଇସା ନେମି ସେତକ, କରିବି ସେତକ କାମ। ମୁଁ DSP roll କରୁଥିଲି ସେଥିରେ ଭାଇ ଭଉଣୀ ନୂଆ କାହାଣୀରେ। ତାପରେ ଆସିଲି ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିରରେ ହାଇଦର ନାଟକରେ ମୋର ମଥୁରୀ ମହାନ୍ତି ଭୂମିକା। କାହିଁକି କାହିଁକି ଭାଉଜ, କାହିଁକି ସେ ମହାପାତ୍ର ନାଁଟାକୁ ମନେ ପକେଇଦେଲ? ତମେ ଜାଣିନା ଭାଉଜ, ମହାପାତ୍ର ବାବୁଙ୍କର ମୋର କ୍ଷୀର ନୀରର ସମ୍ପର୍କ। ଏକ ଆତ୍ମା ବେନିକାୟା, ଗୋଟିଏ ଗାମୁଛା, ଗୋଟିଏ ସପଳକୁ ଚିରିକିରି ଆମେ ଭାଗ କରି ଖାଉ, ଗୋଟିଏ ମଦ ବୋତଲରୁ ଗୋଟିଏ ଗ୍ଲାସ ଢାଳିକିରି ଆମେ ପିଉ। ଭଗବାନ ସହିଲେନି ଭାଉଜ।
ଏବଂ ଅନେକ ନାଟକ ପ୍ରତିନିଧି ବର୍ତ୍ତମାନ ଯେଭଳି ଭାବେ ଟ୍ରେଣ୍ଡ ଚାଲିଲାଣି ଯାତ୍ରା, ଅନେକ ଯାତ୍ରା ପାର୍ଟି ବାହାରିଛି, ଅନେକ ଯାତ୍ରା ପାର୍ଟି ମଧ୍ୟ ବୁଡ଼ି ଯାଇଛି। କିନ୍ତୁ ତା ମଧ୍ୟରେ ସୂର୍ଯ୍ୟ ମନ୍ଦିର ଏ ବର୍ଷ ନୂଆ ରୂପରେ ମଇଦାନକୁ ଓହ୍ଲେଇଛି ଏବଂ ଦର୍ଶକମାନେ ଭରପୁର ମନୋରଞ୍ଜନ ଖୋରାକ ଯୋଗାଉଛି। ପ୍ରତିଟି କ୍ୟାମ୍ପ ବର୍ତ୍ତମାନ ପୁରା ହାଇଲାଇଟ୍ରେ ଚାଲିଛି। ତ ୟାର ମୂଳ ଲକ୍ଷ୍ୟ କ'ଣ? ଯେହେତୁ ଆପଣ ଗୋଟେ ପୁରାତନ କଳାକାର, ଆପଣ ଅନେକ ବର୍ଷ ଯାତ୍ରାକୁ ନିଜ ଆଖି ଆଗରେ ଦେଖିଛନ୍ତି, ନିଜ ଯାତ୍ରା ବୁଡ଼ିଛି ଉଠିଛି, ସେଇ ମଧ୍ୟରେ ସଂଘର୍ଷ କରିଛନ୍ତି ଏବଂ ବର୍ତ୍ତମାନ ଯାତ୍ରା ଯେଉଁ ଲେବୁଲରେ ଅଛି, ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରକୁ ଲୋକ ଏତେ ଭଲ ପାଇବା ପାଉଛନ୍ତି କି ଆଉ ଯେଉଁ ନାଟକ ରହିଛି ହାଇଦର, ହାଇଦରରେ କ'ଣ ରହିଛି ଯାହା ଦର୍ଶକମାନଙ୍କୁ ବେଶୀ ଆକୃଷ୍ଟ କରୁଛି?
ହାଇଦର ଷ୍ଟୋରିଟା ଫ୍ୟାମିଲି ଷ୍ଟୋରି। ଲୋକ ଭାବୁଥିଲେ କେନ୍ଦ୍ରାପଡ଼ା ହାଇଦର ଷ୍ଟୋରି ନା, ଏ ହାଇଦର ନାଁଟା ଦିଆହେଇଛି, କିନ୍ତୁ ଫ୍ୟାମିଲି ଷ୍ଟୋରି, ବଢ଼ିଆ ଷ୍ଟୋରି, ଲୋକ ବସି ଦେଖିଲା ଭଳି। ସୂର୍ଯ୍ୟ ମନ୍ଦିରର ବର୍ତ୍ତମାନ ହାଇଲାଇଟ୍ ନାଟକ ନଖି ନାନୀ ପୁଅ ଭଗିଆ, ଆଉ ଗୋଟା ହେଉଛି ହାଇଦର। ହାଇଦର ଯେଉଁ ଜାଗାରେ ଚାଲୁଛି, 2 ଦିନ 3 ଦିନ ଲେଖା ଚାଲୁଛି, ଡେଲି ହାଉସଫୁଲ୍। ହଁ, ପୀୟୂଷ ଆମର ଟିକେ ବର୍ତ୍ତମାନ ତା ନାଁରେ ଲୋକ ବେଶୀ ହେଉଛନ୍ତି ଆଉ ପୀୟୂଷ ନାଁରେ ଆଉ।
ଏବଂ ଏ ବର୍ଷ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନେ ଏବଂ ଯେଉଁମାନେ ସୂର୍ଯ୍ୟ ମନ୍ଦିରକୁ ଯେଉଁଠି ଯେଉଁଠି କ୍ୟାମ୍ପ ପଡ଼ିବ, ଯେଉଁମାନେ ଦେଖିବା ପାଇଁ ଆସନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ବାର୍ତ୍ତା କ'ଣ ରହିବ? ଆମର ତ ଦର୍ଶକ ସବୁବେଳେ ଯାତ୍ରା ଦେଖୁଛନ୍ତି, ଆମମାନଙ୍କୁ ବି ଦେଖୁଛନ୍ତି। ତେଣୁ ଆମେ ହେଲୁ ତାଙ୍କର ପ୍ରିୟ ହାସ୍ୟ ଅଭିନେତା। ତେଣୁ ଆମେ ଦର୍ଶକ ବନ୍ଧୁମାନଙ୍କୁ ହସ ଖୁସି ରାତି ସାରା, ଆମର ତ ବେଶୀ ସମୟ ନାହିଁ, ଆମେ ଯେଉଁଠିକି ତିନିଟି ସିନ୍ ସେଇଥିରେ ଟିକେ ବାହାରିକିରି ଭିକାରୀ ମୁଁ ରୁନୁ ଲୋକଙ୍କୁ ହସଉଛୁ, ଲୋକ ଖୁସି ହେଇ ଯାଉଛନ୍ତି ଆଉ।
ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ସାର୍, ଅଶ୍ଳୀଳତା। ଧୀରେ ଧୀରେ ଅଶ୍ଳୀଳତା ବ୍ୟାପକ ଭାବେ ବଢ଼ିବାରେ ଲାଗିଲାଣି, ଯାହାକି ଯାତ୍ରା ପାର୍ଟିର ମାଲିକମାନେ ପ୍ରଶ୍ରୟ ଦେଉଛନ୍ତି। ଅନେକ ଯାତ୍ରା ଯେଉଁଟାକି କଳାକାରମାନଙ୍କୁ, ଆପଣଙ୍କ ଭଳିଆ କଳାକାର ହୁଏତ ସେଠି ଏଷ୍ଟାବ୍ଲିଶ କରିପାରୁନାହାନ୍ତି, କାରଣ ଆପଣଙ୍କ ସମୟରେ ଅଶ୍ଳୀଳତାକୁ ପୁରା ପ୍ରଶ୍ରୟ ଦିଆଯାଉନଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ପ୍ରଶ୍ରୟ ଦିଆଗଲାଣି। ତ ଆପଣଙ୍କ ମତରେ ଅଶ୍ଳୀଳତା ରହିଲେ ଯାତ୍ରା ପାର୍ଟି ବନ୍ଦ ହେଇଯିବ କି?
ବନ୍ଦ ହେବନି। ଅଶ୍ଳୀଳତା ପୁଣି ମା ଭଉଣୀ ଭଲ ମନ୍ଦ, ବାପ ଝିଅ, ଶ୍ୱଶୁର ବୋହୂ ବସି ଯାତ୍ରା ଦେଖୁଛନ୍ତି। ସେ ଆସିଛନ୍ତି କ'ଣ ମନ ଖୁସି କରିବା ପାଇଁ। ତମେ ତାଙ୍କୁ ତାଙ୍କ ପାଖରେ ନଙ୍ଗଳା ହେବ, ତାଙ୍କୁ କ'ଣ ଭଲ ଲାଗିବ? ତେଣୁ ଜିନିଷ ହେଉଛି କ'ଣ, ଏଥିପାଇଁ ଦାୟୀ ଯାତ୍ରାବାଲା ନୁହଁ କି ମାଲିକ ଦାୟୀ ନୁହଁ, ଏଥିପାଇଁ କମିଟି ଦାୟୀ। ଅଧିକା ଲାଭ ପାଇବା ପାଇଁ ସେମାନଙ୍କୁ ଡକଉଛନ୍ତି, ଆଉ ସେମାନେ ବି ଆସୁଛନ୍ତି, ଅତି ଅଲଜ୍ୟା କାମ ଗୁଡ଼ା କରୁଛନ୍ତି। ତାପରେ ବିଭିନ୍ନ ଆଡ଼େ ସବୁ କମ୍ପ୍ଲେନ୍ ହେଇଗଲାଣି। ଇଏ ଆମ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ସେଗୁଡ଼ା ନାହିଁ, ନଙ୍ଗଳା ନୃତ୍ୟ ନାହିଁ, ସିମ୍ପଲ୍ ନାଟକ, simple record dance, simple melody. ଏଠି ସେ ଅଶ୍ଳୀଳତା ନାହିଁ।
ନିଶ୍ଚିତ ଭାବେ ଆମ ସହିତ ଥିଲେ କମେଡ଼ି ଅଭିନେତା, ଯିଏକି ତାଙ୍କର ବହୁତ ମତାମତ ଦେଉଥିଲେ। ଆଉ ଏ ବର୍ଷ ସାରା ଓଡ଼ିଶାରେ ଚର୍ଚ୍ଚିତ ଲାଭ କରିଥିବା ହାଇଦର ନାଟକ ମଧ୍ୟ ବର୍ତ୍ତମାନ ଆଜି ଯାଇକି ପ୍ଲେ ଚାଲିଛି ଏବଂ ଓଡ଼ିଶାରେ କୋଣ ଅନୁକୋଣରେ ସୂର୍ଯ୍ୟ ମନ୍ଦିର ବିପୁଳ ସଂଖ୍ୟାରେ ଆଗେଇ ଚାଲିଛି ଏବଂ ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି। ତେଣୁ ଆମେ ଦର୍ଶକମାନଙ୍କୁ ଅନୁରୋଧ କରୁ, ଯେଉଁଠି କ୍ୟାମ୍ପ ପଡ଼ିଛି ଆପଣ ସୂର୍ଯ୍ୟ ମନ୍ଦିର ଥରେ ଆସନ୍ତୁ, ନାଟକ ଦେଖନ୍ତୁ। ଯେମିତିକି ସାର୍ କହୁଥିଲେ, ଅଶ୍ଳୀଳତାକୁ ଆଦୌ ପ୍ରଶ୍ରୟ ଦିଆଯାଉନି। ଆପଣ ଦେଖିପାରୁଥିବେ, ଅନେକ ଜାଗାରେ ଡ୍ୟାନ୍ସର ମଗାଯାଉଛି, କିନ୍ତୁ ଏଠି ମଗାଯାଉନି, କାହିଁକିନା ଏଠି ନାଟକ ଯେ ଦମଦାର ରହିବ, ଯଦି ପ୍ରତ୍ୟେକ ନାଟକ ଯଦି ଦମଦାର ରହିବ, ଆର୍ଟିଷ୍ଟମାନେ ଦମଦାର ଅଭିନୟ କରିବେ, ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବେ, ତାହେଲେ ଦର୍ଶକମାନେ ସେଇଠି ଅଶ୍ଳୀଳତାକୁ ଆଦୌ ଚାହିଁବେ ନାହିଁ। ଯେଉଁଠି ନାଟକ ଖରାପ ହେବ, ଦେଖନ୍ତୁ, ଆପଣ ନିଜେ ଦେଖୁଥିବେ, ଆପଣ ଯେଉଁଠି ସୂର୍ଯ୍ୟ ମନ୍ଦିର କ୍ୟାମ୍ପ ପଡ଼ୁଛି, ବିପୁଳ ମାତ୍ରାରେ ଆଜି ପାଖାପାଖି, ଆପଣ ବିଶ୍ୱାସ କରିବେନି, ଆଜି ପାଖାପାଖି 3000ରୁ 4000 ଦର୍ଶକ ଅଛନ୍ତି। କାହିଁକି? କେବଳ ସେଇ ନାଟକକୁ ଆକୃଷ୍ଟ ହୋଇ ଆସୁଛନ୍ତି। ତେଣୁ ଆପଣମାନେ ନିଶ୍ଚିତ ଭାବେ ନାଟକ ଦେଖନ୍ତୁ, ନାଟକ ଉପଲବ୍ଧି କରନ୍ତୁ ଏବଂ ସୂର୍ଯ୍ୟ ମନ୍ଦିର କ୍ୟାମ୍ପକୁ ଆସନ୍ତୁ। ପୁଣି ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।